ଫାଇନ୍। ନବୀନଙ୍କ ମୁହଁରୁ ଏହି ପଦଟିଏ କଥା ଶୁଣିବା ପରେ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ମିଳିଛି। ହଁ ଆଜ୍ଞା, ପୁଣି ଥରେ ଅସୁସ୍ଥ ହୋଇପଡ଼ିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଡିହାଇଡ୍ରେସନ କାରଣରୁ ନବୀନ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଉ ଏହାକୁ ନେଇ ପୁଣି ଥରେ ନବୀନ ପଟ୍ଟନାୟକ ଅସୁସ୍ଥ ଥିବା ଚର୍ଚ୍ଚା ବଢ଼ିଥିଲା। କିନ୍ତୁ ହସ୍ପିଟାଲ ବେଡ୍ରେ ଥାଇ ବିଜେଡି ସଭାପତି ନବୀନ ପଟ୍ଟନାୟକ ଠିକ୍ ଥିବା ତଥା "I am fine" ବୋଲି ନିଜେ କହିବା ପରେ ରାଜ୍ୟବାସୀ ଟିକେ ଚିନ୍ତାମୁକ୍ତ ହୋଇଛନ୍ତି ଏବଂ ନବୀନ ପୁଣି ଥରେ ସୁସ୍ଥ ହୋଇ ଫେରି ଆସିବା ନେଇ ଆଶା ରଖିଛନ୍ତି।
How are you feeling now?
I'm fine.
Thank you.
Thank you, sir.
As long as you're okay, I'm okay.
We are all praying for you, sir.
God bless
Thank you.
ତେବେ କିଛିଦିନ ହେବ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ଜଣାପଡ଼ିଥିଲା। ଏପରିକି ଏଥିପାଇଁ ନବୀନ ମୁମ୍ବାଇ ଯାତ୍ରା କରିଥିଲେ। ସର୍ଭିକାଲ ଆର୍ଥ୍ରାଇଟିସ୍ ସମସ୍ୟାର ସମାଧାନ ପାଇଁ ନବୀନ ମୁମ୍ବାଇରେ କିଛିଦିନ ରହିବା ସହ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ଏହାପରେ ସେ ପୁଣି ଓଡ଼ିଶାକୁ ଫେରିଆସି ବିଶ୍ରାମ ନେଉଥିଲେ। ଏପରିକି ସେ ଲୋକଲୋଚନକୁ ବି ଆସୁନଥିଲେ। କିନ୍ତୁ ଏବେ ପୁଣି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ସହ ସେ ଅସୁସ୍ଥ ଥିବା ଏବଂ ଚିକିତ୍ସିତ ହେଉଥିବା ସୂଚନା ମିଳିଥିଲା। ଆଉ ଏ ଖବର ରାଜ୍ୟବାସୀଙ୍କୁ ଚିନ୍ତାରେ ପକାଇ ଦେଇଥିଲା। କିନ୍ତୁ ନବୀନଙ୍କ ମୁହଁରୁ ସେ ଠିକ୍ ଥିବା ଶୁଣିବା ପରେ ସମସ୍ତେ ଟିକେ ଆଶ୍ୱସ୍ତି ପାଇଛନ୍ତି ଏବଂ ସେ ଶୀଘ୍ର ସୁସ୍ଥ ହେବା ନେଇ ନବୀନଙ୍କ ସମର୍ଥକ ସହ ନେତା, ମନ୍ତ୍ରୀ ଏବଂ ରାଜ୍ୟବାସୀ ପ୍ରାର୍ଥନା କରିଛନ୍ତି।
ପାଇଛନ୍ତି, ଡିହାଇଡ୍ରେସନ୍ ହେଇଛି। ଡିହାଇଡ୍ରେସନ୍ ଯୋଗୁଁ ଆଜି ଆଡ଼ମିଟ୍ ହେଇଛନ୍ତି ଆସିକି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଷ୍ଟେବୁଲ୍ ଅଛନ୍ତି। ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି।
ଆଇସିୟୁରୁ ବାହାରି ସାରିଲେଣି?
ସମ୍ପୂର୍ଣ୍ଣ ଭାବରେ ଷ୍ଟେବୁଲ୍ ଅଛନ୍ତି। ଡିହାଇଡ୍ରେସନ୍ ଯେଉଁ ହେଇଥିଲା, ଟ୍ରିଟମେଣ୍ଟ ଚାଲିଛି।
ଆପଣ ଏବେ ଗୋଟେ
ନିଶ୍ଚିନ୍ତ କିଛି ବର୍ତ୍ତମାନ ଷ୍ଟେବୁଲ୍ ଅଛନ୍ତି, ଭଲ ଅଛନ୍ତି।
ଡିସଚାର୍ଜ କେବେ?
ଡିସଚାର୍ଜ କାଲି ସକାଳେ ସେମାନେ ଡକ୍ଟର ଟିମ୍ ତାଙ୍କର ବସିକି ଆଲୋଚନା କରିବେ।
ଆଲୋଚନା କିଛି କଥାବାର୍ତ୍ତା ହେଇପାରିଲେ ଆପଣ ଆସିବେ?
ସମ୍ପୂର୍ଣ୍ଣ ଭାବରେ ଷ୍ଟେବୁଲ୍ ଅଛନ୍ତି, ଭଲ ଅଛନ୍ତି।
ଆପଣ ଭେଟିଲେ କି ନବୀନ ବାବୁଙ୍କୁ?
ବର୍ତ୍ତମାନ ସେ ଯେଉଁ ଜାଗାରେ ରହିଛନ୍ତି, ସେ ଭିତରକୁ ବର୍ତ୍ତମାନ ଯେହେତୁ ଟ୍ରିଟମେଣ୍ଟରେ ରହିଛନ୍ତି, ସେଠି ଯାଇକି ବ୍ୟକ୍ତିଗତ ଭାବରେ ତା ଭିତରକୁ ଯିବା ଉଚିତ ନୁହଁ। ଡକ୍ଟର୍ସ ମାନଙ୍କ ସାଙ୍ଗରେ ଯେ ଆଲୋଚନା କରିକି ଆସିଲୁ, ଷ୍ଟେବୁଲ୍ ଅଛନ୍ତି, ଭଲ ଅଛନ୍ତି।
ଏବେ ଗୋଟେ ଭିଡିଓ ଆସିଛି 13 ସେକେଣ୍ଡ, ଯୋଉଠି ଡକ୍ଟରଙ୍କ ସହିତ ଆଲୋଚନା ପୁରା ସୁସ୍ଥ।
ଡକ୍ଟରମାନଙ୍କ ହସି କଥା ହଉଛନ୍ତି ବୋଲି।
ସୁସ୍ଥ ଅଛନ୍ତି, ଭଲ ଅଛନ୍ତି। ଡିହାଇଡ୍ରେସନ୍ ହେଇଛି, ଡିସ୍କମ୍ଫର୍ଟ ଯେଉଁ ଟିକେ ଲାଗିଲା, ନିଜକୁ ଟିକେ ଅସୁସ୍ଥ ମନେ କଲେ, ଆସିକି ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।